ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବଡ଼ କେଳେଙ୍କାରୀ। ଟେଣ୍ଡର ଖୋଲିବା ଆଗରୁ କାମ ପାଇଗଲେ ଠିକା ସଂସ୍ଥା। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର କାମ ହୋଇଗଲା ବିନା ଟେଣ୍ଡରରେ। କିଏ ଦେଲା କାମ? କେମିତି ଘଟିଲା ଏତେ ବଡ଼ କେଳେଙ୍କାରୀ? ଏନେଇ ଉଠିଲାଣି ପ୍ରଶ୍ନ। ଦେଖନ୍ତୁ ଏ ଚିତ୍ରକୁ। ଏହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାର ପୁରୁଣା ବଜାର ସ୍ଥିତ ସରକାରୀ ବସଷ୍ଟାଣ୍ଡର ଚିତ୍ର, ଯାହା ନବୀକରଣ ଚାଲିଛି। ନବୀକରଣ ପରେ ଏହା ଆମ ବସଷ୍ଟାଣ୍ଡ ଡିପୋରେ ପରିଣତ ହେବ, ଯାହାର କାମ Odisha State Police Housing and Welfare Corporation Limited କରୁଛି। କାମ ବି ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ ଖର୍ଚ୍ଚ ହେଉଛି ଯଥାକ୍ରମେ ରାସ୍ତାର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ, ସୀମା ପାଚେରୀ ସହ ଡ୍ରେନ୍ ବ୍ୟବସ୍ଥା ପାଇଁ 1,69,16,669 ଟଙ୍କା। ଦ୍ୱିତୀୟ କାମଟି ବସଷ୍ଟାଣ୍ଡର ଉନ୍ନତିକରଣ, ସିସିଟିଭି ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଆଲୋକୀକରଣ ପାଇଁ 76,11,000ରୁ ଉର୍ଦ୍ଧ୍ୱ ଟଙ୍କା, ଯାହାର ମୋଟ ମୂଲ୍ୟ 2 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ବିନା ଟେଣ୍ଡରରେ କେମିତି କାମ ହେଉଛି, ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ପ୍ରୋଜେକ୍ଟ ମ୍ୟାନେଜର।
କାମ ତ ଆରମ୍ଭ ହେଲାଣି ଅନେକ ଦିନ ହେବ। ଯେଉଁ ବି ସବୁ କାମ ହେଉଛି ସବୁ ନିୟମ ଅନୁସାରେ ହେଉଛି, ନିୟମ ବାହାରକୁ ତ କାମ କିଛି ହେଇନାହିଁ। ତାପରେ କୌଣସି ବେନିୟମ କାମ ହେଇନି କିମ୍ବା ସେଠି ସବୁ କାଗଜପତ୍ର ବି ଆମ ପାଖରେ ଅଛି, ଯଦି ଦରକାର ପଡ଼େ ଆପଣଙ୍କୁ ଦରକାର ପଡ଼େ ଆମେ ଦେଖାଇଦେବୁ। ତାପରେ ସବୁ କଥା ବି ମୁଁ ମାନେ ଅଥରାଇଜ୍ ନୁହଁ, ଅଫିସିଆଲି ଅଥରାଇଜ୍ ନୁହଁ ସବୁ ଇଏ କରିବା ପାଇଁ, ମୁଁ ନୁହଁ, ଆମର ହେଡ଼୍ ଅଫିସରୁ ଆମେ ସବୁ ତାଙ୍କ ଡିରେକ୍ସନରେ ସବୁ ଜିନିଷ ଆମେ କରୁ। ହଁ, ସବୁ କାଗଜପତ୍ର ସବୁ ଜିନିଷ ଠିକ୍ ଅଛି, ସବୁ ନିୟମ ବହିର୍ଭୂତ କାମ ଅଛି। ଯେଉଁଗୁଡ଼ା ଆଗରୁ ଟେଣ୍ଡର ହେଇଥିଲା, ଯେଉଁ କାମ ହେଇଥିଲା ତାକୁ ସବୁ ଆଗରୁ ସବୁ ଠିକ୍ଠାକ୍ ହେଇଛି, ସବୁ ନିୟମ କାନୁନ ଭିତରେ ହେଇଛି, କୌଣସି କାମ ନିୟମ କାନୁନ ବାହାରେ ନାହିଁ। ଏଇ EV charging centre, ତାପରେ bus parking, boundary wall, road extension, ଏଇଭଳିଆ ସବୁ ବିଭିନ୍ନ ପ୍ରକାର କାମ ଅଛି।
ବିନା ଟେଣ୍ଡରରେ ତ କାମ ଦେବାଟା କେବେ ବି ଠିକ୍ ଜିନିଷ ନୁହଁ। ଆଉ କେନ୍ଦୁଝରରେ ବି ବହୁତ ଠିକାଦାର ଅଛନ୍ତି ଯେଉଁମାନେ ବି କାମ କରିପାରିବେ, କିନ୍ତୁ ବାହାର ଜିଲ୍ଲାରୁ ଆଣିକି ଯଦି ବିନା ଟେଣ୍ଡରରେ କାମ ଦେବେ, ଏହାକୁ ନିଶ୍ଚୟ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ସେଇଟା ପୋଲିସ ହାଉସିଂ ବୋର୍ଡ଼ ଦେଇଛି, ସେଇଟା ଟେଣ୍ଡର କରିବା ନିହାତି ଦରକାର। ଏତେ ବଡ଼ କାମ ଆମର ନିୟମ କହୁଛି ଯେ ଯେଉଁଟା ହେଉଛି 3 ଲକ୍ଷ 4 ଲକ୍ଷ ଭିତରେ କାମ, ତାକୁ ସେମାନେ ବିନା ଟେଣ୍ଡର ଦେଇପାରିବେ, କିନ୍ତୁ 5 ଲକ୍ଷରୁ ଅଧିକା ଟଙ୍କାର କାମକୁ ବିନା ଟେଣ୍ଡରରେ ଦେଇପାରିବେ ନାହିଁ। ତାଙ୍କର କୌଣସି ସରକାରୀ ନିୟମ ନାହିଁ।
ଯଦି ଏଇନା କାମ ଖରାପ ହେବ, କ୍ୱାଲିଟି ମୂଳରୁ ଖରାପ ହେଇଯିବ, ତାହେଲେ କାହାକୁ ଦାୟୀ କରାଯିବ? କିଏ ଦେବ ସେଠି ଭରପାଇ?
କନସର୍ନ ଡିପାର୍ଟମେଣ୍ଟ ଦାୟୀ ରହିବ। 2 କୋଟି 40 ମାନେ ନିହାତି ଟେଣ୍ଡର ହେବା କଥା। ଏଇଟା କେମିତି ସେମାନେ ବିନା ଟେଣ୍ଡରରେ ଦେଲେ, ଏଇଟା ତାକୁ ଇନକ୍ୱାରି କରିବା ଦରକାର।
ତେବେ ଏହି କାମ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାର ବିଡ୍ ଖୋଲିବା ତାରିଖ ଗତ ମାସ 25 ତାରିଖ ଥିଲା। ଏହା ପୂର୍ବରୁ କାମ କରୁଛି ଏହି ଠିକା ସଂସ୍ଥା। ତେବେ ପ୍ରଶ୍ନ ଉଠୁଛି, ଟେଣ୍ଡର ପ୍ରକ୍ରିୟା ନ ସରୁଣୁ କିପରି କାମ କରିଦେଲା ଠିକା ସଂସ୍ଥା? ଯଦି ବିନା ଟେଣ୍ଡରରେ କାମ କରିବାକୁ ଅନୁମତି ମିଳିଲା, ତେବେ କାହା ଚାପରେ? 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାମ ହେଲେ ଟେଣ୍ଡର ହେବା ବାଧ୍ୟତାମୂଳକ ବୋଲି ନିୟମ ରହିଛି। ଏଠି କିନ୍ତୁ ସବୁ ନିୟମକୁ ଫୁ କରିଦିଆଯାଇଛି।
2 କୋଟି 40 ଲକ୍ଷ ଆମେ ବି ଦେଖୁଛୁ କାମ ଚାଲିଛି। ସେ ବି ବାହାର କଣ୍ଟ୍ରାକ୍ଟର, ଆମ କେଉଁଝର ଜିଲ୍ଲାର ସେ କଣ୍ଟ୍ରାକ୍ଟର ନୁହନ୍ତି। ଆମ ଜିଲ୍ଲାରେ ଆମେ ଗୋଟେ ସାଧାରଣ ଜନତା ହେଇକି ଆମେ ଜାଣିପାରୁନୁ ବିନା ଟେଣ୍ଡରରେ କାମ କେମିତି ହେଉଛି। ପୁଣି ଛୋଟ ଆମାଉଣ୍ଟ ନୁହଁ, ଏଇଟା 2 କୋଟି 40-45 ଲକ୍ଷ ଟଙ୍କାର କାମ। ସେ ବି କାମ ହେଲା ପରେ ଯାଇକି ଆମେ ଜାଣୁଛୁ ଯେ କାମ ହେଉଛି। ଆଗରୁ କିଛି ସୂଚନା ନାହିଁ କି କିଛି ଟେଣ୍ଡରର କିଛି ପ୍ରକ୍ରିୟା ହେଇନି ଏପର୍ଯ୍ୟନ୍ତ। ଏଟା ହାଉସିଂ ବୋର୍ଡ଼ କ'ଣ ପୋଲିସ ହାଉସିଂ ବୋର୍ଡ଼ ବୁଝୁଛି ବୋଲି ଶୁଣିବା ପାଇଁ ମିଳୁଛି, କିନ୍ତୁ ପୋଲିସ ହାଉସିଂ ବୋର୍ଡ଼ ଏତେ ବଡ଼ ପ୍ରୋଜେକ୍ଟ କେମିତି କାମଟା ଦେଲେ ବିନା ଟେଣ୍ଡରରେ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।